ସୁଜାତା ଜେନା, ଯାଜପୁର ରୋଡ଼, କୁପଣ୍ଡ, 23 ନମ୍ବର ୱାର୍ଡ଼।
ମା, ଦେଖିବା ଯେ ଆପଣଙ୍କ ଯେଉଁ ଅଞ୍ଚଳର କ'ଣ ସବୁ ବିକାଶ ହେଇଛି?
ଆମ ଅଞ୍ଚଳରେ କିଛି ବିକାଶ ହେଉନାହିଁ, କିଛି ନାହିଁ। ଗଡ଼ିଆ ଏ ଗାଁରେ 23 ନମ୍ବର ୱାର୍ଡ଼ର ଯେତେ ଗଡ଼ିଆ ଥିଲା ସବୁ ଅସନା ହେଇକି ପଡ଼ିଛି। କିଛି ଗୋଟେ କାର୍ଯ୍ୟ ହେଇପାରୁନାହିଁ। ନେତାମାନେ ଆସୁଛନ୍ତି, ଆମେ ଏଟା କରିଦେମୁ, ଆମେ ସେଇଟା କରିଦେମୁ, କିଛି କରୁନାହାନ୍ତି। ଭୋଟ ନେଲା ବେଳେ ସମସ୍ତେ ଆସିକି ଦେଖା କରିଦେବେ, ତାପରେ ଯେଝା ଘରେ ଯେଝା।
ଦେଖିବା ଯେ ବିକାଶ
ଆଉ ଆମେ ଗୋଟେ ଶୁଦ୍ଧି କାମ ହେଉଛୁ, ତାଙ୍କର ପାଣିଟା ଆଣିକି ଏଠି ଶୁଦ୍ଧି କାମ ହେଉଛୁ। ଗଡ଼ିଆରେ ଆମେ ସ୍ନାନ କରିପାରୁନୁ। ଗଡ଼ିଆ କାହିଁ ଏତେ ଅସନା ହେଇଛି? ଏତେ ବା ଦେଶ କାଳେ ଆଗକୁ ଗଲାଣି।
ଦେଖିବା ଯେ ବିକାଶ ଯେମିତି କହୁଛନ୍ତି, ବିକାଶ କ'ଣ ମାନେ ଆଉ ବିକାଶ କ'ଣ ଦରକାର?
ଆଉ ଲୋକ ବଞ୍ଚିବାକୁ ମାନେ କିଛି ସୁବିଧା ଦରକାର ନା, ଖାଲି ଅସୁବିଧାରେ ସବୁଦିନ ଏମିତି ରହିଥିମୁ? ଦେଶ କେଉଁଠି କାହିଁକି ପହଞ୍ଚିଲାଣି, ଆମେ କାହିଁ ଏତେ ଅସନାରେ ରହିମୁ? ଆମ ପାଇଁ କ'ଣ କିଛି ସରକାରଙ୍କର କିଛି ଅଧିକାର ନାହିଁ କରିବାରେ?
ଦେଖିବା ଯେ ସରକାର କହୁଛନ୍ତି ଗାଁ ଯେମିତି କହନ୍ତି ମହିଳାକୁ ଗାଁକୁ ମାନ ମହିଳାକୁ ସମ୍ମାନ ଯେମିତି ଅଛି, ସେମିତି ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ଅଛି।
ମହିଳା ପାଇଁ ଯୋଜନା ଅଛି ନା, ସେ ଖାଲି ସେମିତି କଥା କହିଦେଇକି ପଳାଉଛନ୍ତି। କ'ଣ ମହିଳା ପାଇଁ? ମହିଳା ସମିତିରେ ଲୋନ୍ ଦେଉଛନ୍ତି, ସୁଧ ନେଉଛନ୍ତି, ମିଛୁଣ୍ଡାରେ ଖାଲି ପ୍ରକାଶ କରୁଛନ୍ତି, ଆମେ ସୁଧ ଏଥର ଛାଡ଼ିଦେମୁ, ସେଥିର ସୁଧ ଛାଡ଼ିଦେମୁ।
ଗଲା 5 ବର୍ଷରେ ଗଲା ଯେଉଁ ଇଲେକ୍ସନ ଥିଲା, ଗଲା
କିଛି ପରିବର୍ତ୍ତନ ହେଉନି, ଯାହା ସେଇଆ। ଯିଏ କିଛି ପରିବର୍ତ୍ତନ ନାହିଁ।
କ'ଣ ସବୁ ପରିବର୍ତ୍ତନ ହେଲେ? କ'ଣ କ'ଣ ପରିବର୍ତ୍ତନ ଦରକାର ଆପଣଙ୍କ ଏରିଆରେ?
ଏ ବିଜେଡ଼ି ସରକାର କହୁଛି ମୁଁ ଏଟା କରିଦେମି, ସେଇଟା କରିଦେମି, ସେଇଟା କରିଦେମି। ପରିବର୍ତ୍ତନ ଦରକାର ଆମର। ଆମେ ଯେମିତି ବଞ୍ଚିବାନୁ, ଆମ ଛୁଆ ତାଠୁ ଉନ୍ନତିରେ ଆଉ ଟିକେ ବଞ୍ଚନ୍ତୁ।
ଆଉ ଗୋଟେ କଥା ଦିନ, ଆପଣଙ୍କ ଭୋଟ ଆପଣଙ୍କ ଅଧିକାର ହେଉଛି, ତ ଆପଣ ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ନା, ଆମେ ଦଳ ଦେଖାଉନୁ, ଆମେ ହେଉଛି ଦଳ, ଆମେ ଦଳ ଚାହିଁଲେ କ'ଣ ହେବ? ଆମେ ମାନେ କ୍ୟାଣ୍ଡିଡେଟ୍ ଦେଖିକି ଦେମୁ, କିଏ ଭଲ କାମ କରିପାରିବ ଆମେ ତାକୁ ଚାହିଁବୁ।
କ'ଣ ବିକାଶ ହେଲେ ଆପଣଙ୍କର ମନଲୋଭା କାମ ହେଲେ ଆପଣଙ୍କୁ ମନ?
ବିକାଶ ତ ଗଭର୍ଣ୍ଣମେଣ୍ଟ ତାର ଯାହା ଚାହିଁବ ସେଇଟା କରିବ, ସେଇଟା ଆମ ପର୍ସନାଲି କଥା ନୁହେଁ। ଆମ ଘର ଘରେ ଆଣିକି ଡାଲି ତେଲ ଦେଇଯିବ କି କ'ଣ କରିବ ଆମେ ଚାହୁଁନୁ ସେଇଟା, କିନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
ତାହେଲେ ଏବେ ଯେ ଗୋଟେ ଶୁଣାଯାଉଛି ପରିବର୍ତ୍ତନ ସ୍ୱର, ଆପଣ ସେଥିରେ ସାମିଲ ହେବେ?
ସେଟା ଗାଲୁ କଥା ସବୁ। ସେ ଭୋଟ ପରେ ଯେଝା ଘରେ ଯେଝା, ଯିଏ ଆଗକୁ ଯାଇଥିବ ତାର କିଛି କାମ ପରିବର୍ତ୍ତନ ହେବ, ଆମ ପାଇଁ କିଛି ନାହିଁ।